ଗତକାଲି ରାଜ୍ୟ ସରକାର କାଳିଆ ଚାଷୀଙ୍କର ଦ୍ୱିତୀୟ କିସ୍ତି ଉପରେ ଦେବେ ବୋଲି ଘୋଷଣା କରିଛନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୋର ତିନୋଟି ପ୍ରଶ୍ନ ଏବଂ ଗୋଟିଏ ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନା କରୁଛୁ। ପ୍ରଶ୍ନ ନମ୍ବର 1, ରାଜ୍ୟରେ ସମସ୍ତ କ୍ଷୁଦ୍ର, ନାମମାତ୍ର, ଭାଗଚାଷୀ, କୃଷି ଶ୍ରମିକଙ୍କୁ ମିଶାଇ 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟରେ, ଯାହାକି ମେ 29 ତାରିଖ 2019 ଘୋଷଣା କରିଥିଲେ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଏବେ ସୁଦ୍ଧା ସରକାରଙ୍କର ହିସାବ ଅନୁଯାୟୀ 51 ଲକ୍ଷ ଲୋକଙ୍କୁ ସେ କାଳିଆ ଚାଷୀ କାଳିଆର ସହାୟତା ପ୍ରଦାନ କରିଥିବାର ଘୋଷଣା କରୁଛନ୍ତି। ସେ ସଂଖ୍ୟାକୁ ମୁଁ ଯାଉନାହିଁ, କେତେ ପାଇଲେ କେତେ ନ ପାଇଲେ, କିନ୍ତୁ ଗୋଟେ କଥା ନିଶ୍ଚିତ ରୂପେ ମୁଁ ପଚାରିବା ପାଇଁ ଚାହୁଁଛି। ନିର୍ବାଚନ ପୂର୍ବରୁ ଯେଉଁ ନାଲିଆ ନେଳିଆ ଫର୍ମରେ ଚାଷୀମାନେ ଆପ୍ଲାଇ କରିଥିଲେ, ଆବେଦନ କରିଥିଲେ ସରକାରଙ୍କ ପାଖକୁ, ଆକୁଳ ଭାବରେ ବିନମ୍ରତାର ସହ ଆକୁଳ ଚିତ୍ତରେ ଅପେକ୍ଷା କରିଛନ୍ତି କୋଉଦିନ ସେ ଅର୍ଥ ପାଇବେ। ତ ସରକାର ସ୍ପଷ୍ଟ କରନ୍ତୁ, କେବେ ସୁଦ୍ଧା ଗାଁରେ ଆପ୍ଲାଇ କରିଥିବା ସେଇ ନାମମାତ୍ର କ୍ଷୁଦ୍ର ଭାଗଚାଷୀ କୃଷି ଶ୍ରମିକଙ୍କୁ, ବାକି ଥିବା ଶ୍ରମିକଙ୍କୁ 24 ଲକ୍ଷ ଚାଷୀଙ୍କୁ କେବେ ସୁଦ୍ଧା ପ୍ରଦାନ କରିବେ? ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ଚାଷୀ ସେଥିରୁ ବଞ୍ଚିତ ହେବେ ନାହିଁ। ତ ଆମର ପ୍ରଶ୍ନ ଯେ ସେ ବଞ୍ଚିତ ଚାଷୀ ଯାହାର ସରକାରଙ୍କ ହିସାବରେ 24 ଲକ୍ଷ, ସେ କେବେ ପାଇବେ ପ୍ରଥମ କିସ୍ତି, ତାହା ସ୍ପଷ୍ଟ କରିବା ଦରକାର। ପ୍ରଶ୍ନ ନମ୍ବର 2, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଯାହାକୁ ପିଏମ୍ କିଷାନ ଯୋଜନା ଭାବରେ ଆମେ କହୁଛେ, ତାଙ୍କ ପାଖକୁ ସରକାର ବର୍ତ୍ତମାନ ସୁଦ୍ଧା 22 ଲକ୍ଷ ହିତାଧିକାରୀ ଚାଷୀଙ୍କର ହିସାବ ଦେଇଛନ୍ତି, ଯାହାକୁ ତାଙ୍କ ନାଁ ପଠେଇଛନ୍ତି କେନ୍ଦ୍ର ସରକାରଙ୍କୁ। କାହିଁକି ସରକାର ବର୍ତ୍ତମାନ ସୁଦ୍ଧା ଯେତିକି ଘୋଷଣା କରିଛନ୍ତି ପ୍ରଥମ କିସ୍ତି ପାଇଛନ୍ତି ସରକାରଙ୍କ ହିସାବରେ, ସେ ଚିଠା ପଠଉନାହାନ୍ତି? ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଅନେକ ଚାଷୀଙ୍କୁ ମୋବାଇଲରେ ମେସେଜ ଯାଉଛି, ବ୍ୟାଙ୍କକୁ ପଇସା ଯାଉନାହିଁ। ବାସ୍ତବିକ କେତେ ଚାଷୀଙ୍କୁ ଏ ପଇସା ମିଳିସାରିଛି, କେତେ ଚାଷୀଙ୍କୁ ମିଳିବ, ତାହା ଆଜି ଯାଏଁ ବି ସ୍ପଷ୍ଟ ହେଇନି। ସରକାର ସ୍ପଷ୍ଟ କରନ୍ତୁ। ଏ ତିନୋଟି ପ୍ରଶ୍ନ ସରକାରଙ୍କୁ ଆମର ଏବଂ ଦାବି ଗୋଟିଏ ଦାବି ହେଉଛି, ସରକାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଗୋଟେ ହ୍ୱାଇଟ୍ ପେପର ଏ ଉପରେ ପ୍ରକାଶ କରନ୍ତୁ, ସମୁଦାୟ କେତେ ଚାଷୀ ଆବେଦନ କରିଥିଲେ, ସମୁଦାୟ କେତେ ଚାଷୀଙ୍କୁ କାଳିଆ ଯୋଜନାରେ ଅର୍ଥ ଦେଲେ, ଆଉ କେତେ ଚାଷୀଙ୍କୁ ଆଗାମୀ ଦିନରେ ଦେବେ, ବାସ୍ତବରେ କେତେ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ଯାଇଛି, ଏହାର ଏକା ଲେଖାଯୋଖା ହିସାବ ସରକାର ଶ୍ୱେତପତ୍ର ମାଧ୍ୟମରେ ଓଡ଼ିଶାର ଚାଷୀମାନଙ୍କୁ ଜଣାନ୍ତୁ। ଏ ହେଉଛି ଆମର ଦାବି। ଏଥିରେ ଯେଉଁଭଳି ଭାବରେ ଗାଁ ଗହଳିରେ ଆମର କଥା ଗୋଟିଏ ଅଛି, ଗଙ୍ଗା ଯାଉଛନ୍ତି କିନ୍ତୁ ଗୋରୁ ମାରିବା କଥା କହୁନାହାନ୍ତି। ତ ଇଏ ପ୍ରମାଣ କରୁଛି, ଯଦି ସତରେ ସରକାରଙ୍କର ଇଏ 5T ବିଭାଗ କାମ କରୁଛି, ଟ୍ରାନ୍ସପରେନ୍ସି ସବୁ ହେବା ଦରକାର ଏବଂ ଟ୍ରାନ୍ସଫର୍ମେସନ ହେବା ଦରକାର। ତ ଏଥିରେ ସବୁ ଚାଷୀ, କୋଉ କୋଉ ଚାଷୀ କାଳିଆ ହିତାଧିକାରୀ, ଶ୍ୱେତପତ୍ର ମାଧ୍ୟମରେ ଓଡ଼ିଶାର ଚାଷୀ ସମାଜକୁ ଜଣାନ୍ତୁ। ଧନ୍ୟବାଦ। ଆଉ ଗୋଟିଏ ବିଷୟ ଅଛି।
ଆଉ ଗୋଟେ କଥା, ଯୋଉ ଅଯୋଗ୍ୟମାନଙ୍କୁ ସେମାନେ ଚିହ୍ନଟ କରିଥିଲେ, ଟଙ୍କା ଫେରାଇ ଆଣିବା କଥା କୁହାଯାଉଥିଲା, ସେସବୁ ଆପଣଙ୍କ ହିସାବରେ ଅଛି କି ତାର ଅଧିକାର?
ନାଇଁ, ଆମେ ସେ ବିଷୟକୁ ଯାଉନାହୁଁ, କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ, ଯେତେବେଳେ ମନ୍ତ୍ରୀ ତାଙ୍କର ସଚିବଙ୍କୁ ପାଖରେ ରଖି ଗୋଟିଏ କଥା କହିଥିଲେ, ହିସାବ ଦେଇଥିଲେ, ସେଥିରେ ସେ କହିଥିଲେ 3,41,000 ଚାଷୀ ଅଯୋଗ୍ୟ। ତାପରେ ପରେ ଦଳର ପ୍ରବକ୍ତା ସିଏ ଗୋଟିଏ ହିସାବ ଦେଇଥିଲେ 37,000, ଯେଉଁ କଥାକୁ ମଧ୍ୟ ପରେ ପରେ କୃଷି ସଚିବ ପ୍ରବକ୍ତାଙ୍କ କଥାକୁ ସମର୍ଥନ କରିଥିଲେ। ଇଏ ଗୋଟିଏ ଅଦ୍ଭୁତ କିମ୍ଭୂତ କିମ୍ବାକାର ସରକାରଙ୍କର ସ୍ଥିତି ଜନସାଧାରଣ ଜାଣିଲେ। ଆମେ ତା ଭିତରକୁ ଯାଉନାହୁଁ। ସରକାର ଯେଉଁ କଥା କହିଛନ୍ତି, ଗତକାଲି ଯେଉଁ କଥା ସଚିବ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ପ୍ରଥମ କ୍ୟାବିନେଟରେ କହିଲେ ଏବଂ ଆମେ ସମସ୍ତେ ଜାଣିଛେ ମୁଖ୍ୟମନ୍ତ୍ରୀ କୌଣସି ଅଫିସକୁ ଯାଇନଥିଲେ। ମୁଖ୍ୟମନ୍ତ୍ରୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ବାଚନ ପ୍ରକ୍ରିୟା ଚାଲୁଥିଲା ବେଳେ ଯାଇଥିଲେ। ସେତେବେଳେ ସେଇଠୁ ଘୋଷଣା କରିଥିଲେ, ମୋ ଜୀବନ ଥିବା ପର୍ଯ୍ୟନ୍ତ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ଓଡ଼ିଶାର ଚାଷୀ କାଳିଆ ହିତାଧିକାରରୁ ବଞ୍ଚିତ ହେବେ ନାହିଁ। ସେ ଭାଗ ଚାଷୀ ହୁଅନ୍ତୁ, କୃଷି ଶ୍ରମିକ ହୁଅନ୍ତୁ ଏବଂ ସେମାନେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ। ତ ସେ ହିସାବ ସେ ଯେତେବେଳେ ପ୍ରଥମ କ୍ୟାବିନେଟରେ କହିଥିଲେ, ତାକୁ ହିଁ ଆଧାର କରି ଆମେ କହୁଛୁ।
ଆଉ ଗୋଟେ କଥା, ଖୋର୍ଦ୍ଧାରେ କାଲି HIV ସଂକ୍ରମଣ ହେଇଥିବା ଯୋଉ ଡକ୍ଟର କଲେ ଅପରେସନ।
ଆଜିକି 15 ଦିନ ହେଲାଣି ଯାଜପୁରର ପଞ୍ଚାୟତର ହରଦାସପୁର ପଞ୍ଚାୟତର ପିଓ, ପଞ୍ଚାୟତ ଏକ୍ସଟେନସନ ଅଫିସର ସ୍ମିତା ରାଣୀଙ୍କର ଯେଉଁ ହତ୍ୟାକାଣ୍ଡ ହେଇଛି, ତାହା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ସେ ବିଷୟରେ ଆନ୍ଦୋଳନ କରୁଛି। ଏସବୁକୁ ଆଖି ଆଗରେ ରଖି, ତାର ଗୁରୁତ୍ୱକୁ ଦେଖି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ, ରାଜ୍ୟ ବିଧାନସଭାର ବିଧାୟକ ଦଳର ନେତା ମାନ୍ୟ ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଏକ ବିଧାୟକ ପ୍ରତିନିଧି ଦଳ ସେ ଅଞ୍ଚଳ ସ୍ମିତାରାଣୀଙ୍କ ଘରକୁ ଯିବେ ଏବଂ ସେ ଯେଉଁ ଜାଗାରେ ଏଭଳି ହତ୍ୟାକାଣ୍ଡ ହୋଇଥିଲା ସେ ଅଞ୍ଚଳ ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରିବେ। ଆସନ୍ତା 1 ତାରିଖ ଦିନ, 1 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲା ଗସ୍ତ କରିବ।
ଆଜ୍ଞା, କଥା ଉଠୁଛି ରିମାଣ୍ଡରେ ଭଦ୍ରକୁ ଦିଆଗଲା ନାହିଁ, ଆଉ କେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଯାଞ୍ଚ କମିଶନ ଡାକୁନି, ଘଟଣାକୁ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରୂପେ ଏ ପିଓ ସ୍ମିତାରାଣୀଙ୍କ ହତ୍ୟାକାଣ୍ଡ ଯେଉଁଭଳି ଭାବରେ କିଛି ତଦନ୍ତ ତାଙ୍କର ବ୍ୟକ୍ତିଗତ ଜୀବନ ଉପରେ କରି ସେଥିରେ ହାତ ପୋଛି ଦେଇଛନ୍ତି ଯାଜପୁରର ଏସ୍ପି, ତାଙ୍କ ବୃତ୍ତିଗତ ବିଷୟ ଏବଂ ସେ ଯେଉଁ ହତ୍ୟାକାଣ୍ଡ ପାଇଁ ଯେଉଁମାନେ ସେ ଜାଗାରେ ଥିଲେ, ସିସିଟିଭିର କଥା ହଉ, ସେଠି କଲ୍ ରେକର୍ଡ ଯାଞ୍ଚ ହଉ, ଯିଏ ରୂପେଶ ଭଦ୍ରା ଯିଏ ଜେଲରେ ଅଛନ୍ତି, ଯିଏ ଆସାମୀ, ତାଙ୍କର କଲ୍ ରେକର୍ଡ ଯାଞ୍ଚ ହେବା, ସେଦିନ ସେ ଜାଗାରେ ଥିବା ଯେଉଁ ଅଭିଯୋଗ ହେଉଛି ରାମକୋର ଜଣେ ଅଧିକାରୀ ଥିଲେ, ତାଙ୍କର କଲ୍ ରେକର୍ଡ, ସେ ଅଧିକାରୀ କିଏ, ଅନ୍ୟ ଚାରିଜଣ ଯେଉଁମାନେ ଥିଲେ ସେମାନେ କିଏ କିଏ, କେଉଁମାନେ, ସେମାନେ ତଦନ୍ତ ଭିତରେ ସେମାନେ ଅଛନ୍ତି ନା ନାହିଁ, ଇଏ ସମ୍ପୂର୍ଣ୍ଣ ବିଷୟକୁ ବର୍ତ୍ତମାନ ଯେଉଁଭଳି ଭାବରେ ଏସ୍ପି ଯାଜପୁର ଚରଣ ସିଂ ମୀନା ଯେଉଁଭଳି ଭାବରେ ତରବରିଆ ଭାବରେ ତଦନ୍ତକୁ ନ ସରିବା ପୂର୍ବରୁ ତାକୁ ଘୋଷଣା କରିଥିଲେ, ତାରି ପ୍ରତିବାଦରେ ଆନ୍ଦୋଳନ ଚାଲୁଛି। ଏ ଆନ୍ଦୋଳନ ନିଶ୍ଚିତ ରୂପେ ସ୍ମିତାରାଣୀଙ୍କର ପତି ମଧ୍ୟ ସିଏ ଆସି ଏଠି ମହିଳା କମିଶନ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ତାଙ୍କ ଅଭିଯୋଗ କରିଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ବ୍ୟବହାର ପ୍ରଦର୍ଶନ କଲେ ମହିଳା କମିଶନ, ତା ତ ଆପଣମାନେ ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି। ପକେଇଲା ଛେପକୁ ପୁଣି ଢୋକିଛନ୍ତି। ତଦନ୍ତ ଠିକ୍ ହେଇନାହିଁ, ଏସ୍ପି ଠିକ୍ କହିନାହାନ୍ତି ବୋଲି କହିଛନ୍ତି। ତ ଏଥିରୁ ଜଣାପଡ଼ୁଛି ଇଏ ତଦନ୍ତ ପ୍ରକ୍ରିୟାରେ ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ଅଛି। ତାକୁ ଘୋଡ଼େଇବା ପାଇଁ ଏଭଳି ଏସ୍ପିଙ୍କୁ ବ୍ୟବହାର କରାଯାଇଛି। ଆର ପୂର୍ଣ୍ଣାଙ୍ଗ ତଦନ୍ତ ସିବିଆଇ ଦାବି ଆମେ କରୁଛୁ, ହେଲେ ଏ ସମ୍ପୂର୍ଣ୍ଣ କଥା ଠିକ୍ଠାକ୍ ଆସିବ।